Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଏଇଠି ମାନେ ଠାକୁରଙ୍କ ଘରୁ ଆସିଲି ପୂଜାପୂଜି ସାରିକିରି। ତ ଚାଲନ୍ତୁ, ଆଗକୁ ସବୁ କ'ଣ କ'ଣ ଘରେ ହେଉଛି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଇଏ ଆଉ ଗୁଗୁଲ ସିଏ ତ ଛାତ ଉପରେ ଅଛନ୍ତି। ଆପଣମାନେ ତ ଜାଣିଛନ୍ତି, କ୍ୟାମେରା ସେଠିକି ଯାଇପାରୁନି, ତ ସେଥିପାଇଁ ବହୁତ ଦୁଃଖିତ। ତ ଚାଲନ୍ତୁ, ଆଗକୁ ଆଗକୁ ଆମ କିଚେନରେ କ'ଣ କ'ଣ ସବୁ ହେଉଛି ଆଉ ଆମ ଘରେ କ'ଣ କ'ଣ ସବୁ ଆଜି ଦିନ ଯାକର ଘଟୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି କାଲି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ଇଏ ଏବେ ଦେଖନ୍ତୁ, ଇଏ ଫୁଲି ଯାଇଛି ପୁରା। ଲୁଣ ବି ଦେଇଦେଇଛି ତାକୁ। ତ ଏଇଠି ଆପଣମାନେ ଦେଖିପାରିବେ, ଇଏ ମଟରକୁ ବି ଭିଜେଇକି ରଖିଛି। କାଲି ରାତିରେ ଆଉ ଭିଜେଇ ନଥିଲି, ଏବେ ଗରମ ପାଣି କରିକି ୟାକୁ ଭିଜେଇକି ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମଟର ପାଇଁ ଆଳୁ ଟିକେ କାଟିକିରି ତାକୁ ଟିକେ କଷାକଷି କରି ତରକାରୀ କରିନେବା। ଦେଖନ୍ତୁ, ଏବେ ତ ମୋର ପୁରା ମଟର ତରକାରୀ ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଚକୁଳି ପାଇଁ ପ୍ରିପାରେସନ୍ କରିବା। ଅଲରେଡ଼ି ତ ତାୱା ଗରମ କରିସାରିଲେଣି। ତ ଚାଲନ୍ତୁ, ଇଏ ଗୋଟେ ପରେ ଗୋଟେ ଚକୁଳିଟା କରିବା। ଏବେ ତ ଆମର ସକାଳର ଖିଆପିଆ କାମ ସବୁ ସରିଯାଇଛି। ଆଉ ଇଏ ବି ମଧ୍ୟ ଫ୍ରେଣ୍ଡସ୍ ଯାଇଛନ୍ତି ଗୁଗୁଲକୁ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ସେଠୁ ଛାଡ଼ିକି ଆସିଲା ପରେ ଫ୍ରେଣ୍ଡସ୍, ସିଏ ମାଛ ଫାଛ ନେଇକିରି ଆସିବେ। ଆଜି ଆମ ଭାନୁ ସାର୍ଙ୍କର ବହୁତ ହି ଇଚ୍ଛା ହେଇଛି ଯେ ସେ ଘାଣ୍ଟ ତରକାରୀ ଖାଇବେ, କାରଣ ଯେତେବେଳେ ଛୁଟିରେ ରହୁଛନ୍ତି, ଚିକେନ୍, ମଟନ୍, ମାଛ ଯାହା ଏମିତି ସବୁ ଖାଉଛନ୍ତି। କିନ୍ତୁ ମାନେ 2 ମନ୍ଥ ହେଲାଣି ସେ ମୋତେ କହିଲେଣି ଯେ ଘାଣ୍ଟ କରିବା। ଆଉ ଆପଣମାନେ ତ ଜାଣିଛନ୍ତି, ଘାଣ୍ଟ କରିବା ପାଇଁ ମିନିମମ୍ 2 ଘଣ୍ଟା ଲାଗେ। ତ ମୁଁ ସେଥିପାଇଁ ଘାଣ୍ଟ କାମଟା କରେନି ଘରେ। ପ୍ରାୟ ଆପଣମାନେ ଯେତିକି ମୋ ଭିଡ଼ିଓରେ ଦେଖିଛନ୍ତି, ମୁଁ ଘାଣ୍ଟଟା ମାନେ କରେନି, କାରଣ ଘାଣ୍ଟ କାମଟା ହିଁ ବହୁତ ଟାଇମ୍। କାରଣ କଟାକଟି କର, ଧୁଆ ଧୋଇ, ପୁଣି ତାକୁ ଭାଜ, ତ ଏମିତି ହେଇକିରି ପୁଣି ସେ ଯେଉଁ ଆଇଁଷ ଆଇଥିବ ତାକୁ ଭାଜ। ଏମିତି କ'ଣ ଗୋଟିଏ ଗୋଟେ ତରକାରୀ ହେଇଥିବ, ଆଇଁଷ ଫାଇଁଷ ହେଇଥିବ, ଡାଇରେକ୍ଟ ଚିକେନ୍ ଆସିଲା ତ ତରକାରୀ କରିଦେବା, କି ମାଛ ଆସିଲା ଡାଇରେକ୍ଟ ଧୋଇକି ଭାଜିଦେବା, ସେଇଟା ମୋତେ ମୋ ପାଇଁ ବହୁତ ହିଁ ଭଲ ଲାଗେ। କିନ୍ତୁ ଏମିତି ଯେଉଁ କରିବା ପାଇଁ କହୁଛନ୍ତି, ତ ଆଜି ମାନେ 2 ମାସ ପରେ ଆମ ଘରେ ଆଜି ଘାଣ୍ଟ ହେବ। ହେବ କି ନାହିଁ ମୁଁ କହିପାରୁନି, ଆଗକୁ ଦେଖନ୍ତୁ। ଯଦି ବି ଭାନୁ ସାର୍ଙ୍କର ଇଚ୍ଛା ତ ହେଇଛି, ସେ କହିଛନ୍ତି 2 ଦିନ ହେଲା, ରାତିରୁ ବି କହିଲେଣି ଯେ ଆଉ ନାଇଁ, ଆମର ମାନେ ଘାଣ୍ଟ କରିବା। ଯଦି ଆଣିଲେ ତ ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ମୋର ଆଉ କିଛି କାମ ନାହିଁ। ଟାଇମ୍ ବି ଆସିକି ହେଇଗଲାଣି 11ଟା। ଇଏ ଖାଲି ଯାହା ମାଛ ଫାଛ ଆଣିବେ, ଭଜା ଭଜି କରିବା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ଭାନୁ ସାର୍ ଆମର ଆଣିଛନ୍ତି। ଆଜି ଆମର ଟମାଟୋ ଆସିଛି, ମାନେ ବହୁତ ଦିନ ପରେ। ଏମିତିରେ ବି ମାସେ ପରେ ବୋଧେ ଆମର, ମାସେ ହେଲା ବୋଧେ ଆସିନଥିଲା ଟମାଟୋ। ଇଏ ଟମାଟୋ ଆସିଛି, କାରଣ ଟମାଟୋ ବହୁତ ଶସ୍ତା ହେଇଯାଇଛି, 100 ଟଙ୍କା ହେଇଯାଇଛି ବୋଲି ଭାନୁ ସାର୍ କହୁଛନ୍ତି। ତ ଏ ପରିବା କାଢ଼ିଦେବା, କ'ଣ କ'ଣ ସବୁ ଆଣିଛନ୍ତି। ଆଜି ଗୋଟେ ହେବ ବାଡ଼ିଆ ଘାଣ୍ଟ ଆମର, ସ୍ପେଶିଆଲି ଘାଣ୍ଟ ପାଇଁ ସବୁ ଏମିତି ସବୁ ପରିବା ଆସିଛି। କଖାରୁ, କଦଳୀ, ସାରୁ ଆଉ କଞ୍ଚା ଲଙ୍କା, ଲେମ୍ବୁ, ଆଉ ଏଇଟା ଦେଖନ୍ତୁ ଦେଶୀ ଆଳୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ସବୁ ମାନେ ଷ୍ଟାର୍ଟ କରିଦେବା, ଆରମ୍ଭ କରିଦେବା କଟାକଟି। ତ ଏପଟେ ତ ସେସବୁ ପରିବା ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କ'ଣ କ'ଣ ସବୁ ଘାଣ୍ଟ ପାଇଁ, ଆପଣମାନେ ତ ଜାଣିଛନ୍ତି, ସବୁ ପରିବା ତ ଘାଣ୍ଟରେ ପଡ଼ିବ। ତ ଚାଲନ୍ତୁ ସବୁ କରିକି ଗୋଟେ ଗୋଟେ କାଢ଼ିଦେବା। ତ ଆଉ କ'ଣ ଅଛି? ଏଇଟା ହେଉଛି କ'ଣ, କାଙ୍କଡ଼। ତ କାଙ୍କଡ଼ ବି ଅଛି। ତ ଚାଲନ୍ତୁ, କ'ଣ କ'ଣ ସବୁ କାଢ଼ିକିରି ରୋଷେଇ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କେତେ ସାରା ପରିବା କଟା ହେଇଛି। ଆଉ ଇଏ ତ ଧୋଇବାକୁ ଟାଇମ୍ ଲାଗିବ, କାରଣ ଇଏ ତ ଯେତିକି ହେଇଛି ତସଲାରେ ଆଉ ପାଇବନି ଧୋଇଲା ବେଳକୁ। ତ ଚାଲନ୍ତୁ, ବାରିପଟେ ତାକୁ ନେଇକି ଟପ୍ରେ କି ବାଲ୍ଟିରେ କ'ଣ ଧୁଆଧୁଇ କରିବା। ଇଏ ବି କହୁଛନ୍ତି ନାଇଁ, ଟପ୍ରେ ଟିକେ ଧୋଇଲେ ଭଲ ହେବ। ତ ଚାଲନ୍ତୁ, ତାକୁ ଟିକେ ଧୁଆଧୁଇ କରିକି ନେଇ ଆସିବା। ଦେଖନ୍ତୁ, ଏବେ ମାଛ ସବୁ ଧୁଆଧୁଇ କରିକିରି ଆଣିକିରି ଏଇଠି ଲୁଣ ହଳଦୀ ଗୋଳା ହେଇଯାଇଛି। ତ ଇଏ ଦେଖନ୍ତୁ ପୁରା ଚିଙ୍ଗୁଡ଼ି କେମିତି ହେଇଛି। ଆଉ ମୁଣ୍ଡ ଛଡ଼ା ହେଇନି, କାରଣ ଚିଙ୍ଗୁଡ଼ିର ମୁଣ୍ଡ ଛଡ଼େଇଲେ ବାସ୍ନା ତ କମିଯିବ, ତ ସେଥିପାଇଁ ଆଉ କିଛି ଛଡ଼ା ଛଡ଼ି କରିନି। ଆଉ ଇଏ ବି ମଧ୍ୟ ଲୁଣ ହଳଦୀ ଗୋଳା ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଗ୍ୟାସ୍ ଗରମ ହେଇସାରିଲାଣି, ତେଲ। ତ ଚାଲନ୍ତୁ, ଆଉ ସବୁ ଗୋଟି ଗୋଟି କରିକି ଭାଜିବା। ସେ ଦେଖନ୍ତୁ, ଏବେ ସବୁ ପରିବା କଟାକଟି କରିକି ଆଣିକି ଏଇ ପାଇପ୍ରେ ଧୋଉଛି, କାରଣ ଟପ୍ରେ, କାରଣ ଏତେ ପରିବା ହେଇଯାଇଛି ଯେ କେଉଁଥିରେ ଧୋଇବି ବୋଲି ମାନେ ମୁଁ ହଇରାଣ ହେଇଗଲି। ଲାଷ୍ଟରେ ଆମ ଭାନୁ ସାର୍ ଆଇଡ଼ିଆ ଦେଲେ ଯେ ଏଇଥିରେ ଧୋଇଲେ ସବୁଠି ହିଁ ବେଷ୍ଟ ହେବ। ତ ଦେଖନ୍ତୁ କେତେ ସାରା ପରିବା ନା ଆଜି ଯେମିତି ହୁଏ ଗାଁ ମାନଙ୍କରେ ଶ୍ରାଦ୍ଧ, ଦ୍ୱିତୀୟା ଓଷା ଯେଉଁ ଭଳିଆ ହୁଏ, ସେଇଭଳିଆ ଯେମିତି ଆମର ସବୁ ପରିବା କଟା ହେଇଛି ଆଉ ସବୁ ପରିବା ହିଁ ଏଥିରେ ପଡ଼ିଛି। ଏବେ ଦେଖନ୍ତୁ, ସବୁ ପରିବା ଧୁଆ ଧୁଇ ସରିଗଲା। ତ ଦେଖନ୍ତୁ କେତେ ସାରା ପରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠୁ ଆମର ଭାନୁ ସାର୍ ନେଇଥିଲେ ଆମର ପୋଇ କାଟିକିରି। ମୁଁ ଆଉ ଭିଡ଼ିଓ କରିନଥିଲି, କାରଣ ସେଇ ଟାଇମ୍ରେ ମାଛ ଭାଜୁଛି। ଆମ ଭାନୁ ସାର୍ ଦେଖନ୍ତୁ, ଏଇଠି ପୋଇ କାଟି ନେଇଛନ୍ତି ଏଥିରୁ ଖଣ୍ଡେ। ଆଉ ଏଇଠି ଏପଟେ ଦେଖନ୍ତୁ, ମାନେ ପୁରା ବଡ଼ ହେଇଯାଇଥିଲା। ମୁଁ କହିଲି, ହଉ ତୁମେ କାଟିଲା ବେଳେ ଭିଡ଼ିଓ କରିବି, କିନ୍ତୁ ରାଜି ହେଲେନି। ସେ ତାଙ୍କର ନିଜେ ନିଜେ ଆସିକି କେତେବେଳେ କାଟି ଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ମାଲ ଆଜି ଏମିତି ଖରା ହେଉଛି ତ ମାନେ ସମ୍ଭାଳି ହେଉନି। ତ ଦେଖନ୍ତୁ କେତେ ସାରା ପ୍ୟାଣ୍ଟ ସାର୍ଟ ଆମର ସଫା ହେଇଛି ଏପଟେ ଏପଟେ, ଏଠି ସେ ତଳେ ପୁଣି ସଫା ଶୁଖା ଚାଲିଛି। ଗରମ ମାନେ ସାଂଘାତିକ ଗରମ। ଦେଖନ୍ତୁ କେତେ ପରିବା, ତା ସାଙ୍ଗରେ ଦେଖନ୍ତୁ ଇଏ ପୋଇ ପତ୍ର। ଚାଲନ୍ତୁ ଦେଖନ୍ତୁ, ଏବେ ତ ମୁଁ ସବୁ ଚିଙ୍ଗୁଡ଼ି ତକୁ ଭାଜି ଦେଇଛି। ଆପଣମାନେ ଭାବୁଥିବେ ଏ ଦୁଇଟା ଭାଗ କାହିଁ କରିକି ରଖିଛି। ଇଏ ଟିକେ ଚକଟା ହେବ, ଇଏ ବେଶୀ ଅଛି, ଏଥିରୁ ଟିକେ ଆସିକି ଏଥିରେ ତରକାରୀରେ ପଡ଼ିବ, କାରଣ ଆଜି ଟିକେ ସେଥିରେ ଛେଚା ହେବ, ରସୁଣ କଞ୍ଚା ଲଙ୍କା ଏମିତି ପଡ଼ିକି ଛେଚା ହେବ। ଆଉ ଏଇଠି ଦେଖନ୍ତୁ, ଇଏ ମାଛ ମୁଣ୍ଡ ଭଜା ଚାଲିଛି। ଆଉ ଏଠି ଯେଉଁ ଛୋଲେ ଭିଜେଇଥିଲି, ତାକୁ ପ୍ରେସର ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେତିକି ସମୟ ଭିତରେ ଏବେ ଚାଲନ୍ତୁ ମସଲା ଟିକେ ବାଟିବା, ତା ସାଙ୍ଗରେ ପରିବା ତକ ସବୁତକ କାଟିବାକୁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ଘାଣ୍ଟ ପାଇଁ ଯାହା ସବୁ ଟାଇମ୍ ଲାଗେ। ଏବେ ତ ସବୁ ପ୍ରିପାରେସନ୍ ସରିଗଲାଣି ଆଉ ଭାତ ବି ମଧ୍ୟ ଏଇଠି ବସେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ କରିବା। ଆଉ ସ୍ପେଶିଆଲି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମୁଁ ଯେଉଁ ସବୁ ନେଇଛି ଭେଜିଟେବୁଲ୍ସ ଆଉ କ'ଣ କ'ଣ ଆଉ ଏକ୍ସଟ୍ରା ଆଡ଼୍ ହେବ, ଆପଣମାନେ କମେଣ୍ଟରେ କହିବେ, କାରଣ ମୋ ହିସାବରେ ମୁଁ ଯେଉଁ ପରିବା ତକ ଘାଣ୍ଟରେ ପକା ହୁଏ, ତ ମୁଁ ସେଇଆକୁ ହିଁ ନେଇଛି। ତ ଆପଣମାନେ କେମିତି କ'ଣ ଘାଣ୍ଟ କରନ୍ତି ଆଉ ଏକ୍ସଟ୍ରା କିଛି ଭେଜିଟେବୁଲ୍ସ ପକାନ୍ତି, ଆପଣମାନେ ମୋତେ ଜଣେଇବେ। ତ ଫ୍ରେଣ୍ଡସ୍, ଘାଣ୍ଟ ପାଇଁ ସେଇଠି ପୋଇପତ୍ର ଇଏ କଟା ହେଇକି ରଖା ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖୁଛି, ଆଉ ଜାଗା ବି ନାହିଁ ଆମର ଏଇ ରୋଷେଇ ଘରେ। ଦେଖନ୍ତୁ, ପୁରା ଏମିତି ଖୋଲାରେ ସବୁ ରହିଛି। ତ ଏଇଠି ଦେଖନ୍ତୁ, ସବୁ ଭେଜିଟେବୁଲ୍ସ ନେଇଛି। ଏଇଠି ଦେଖନ୍ତୁ, ଝୁଡ଼ୁଙ୍ଗ ନେଇଛି, ଆଳୁ ନେଇଛି, କଖାରୁ ନେଇଛି, ତା ସାଙ୍ଗରେ ଦେଖନ୍ତୁ ସାରୁ ବି ନିଆ ହେଇଛି ସାରୁ, ତା ସାଙ୍ଗରେ ଦେଶୀ ଆଳୁ ବି ନିଆ ହେଇଛି, ତା ସାଙ୍ଗରେ ଏଇଠି ତ ପୋଇ ଡାଙ୍ଗ ବି ନିଆ ହେଲା, ତା ସାଙ୍ଗରେ କାଙ୍କଡ଼, ତା ସାଙ୍ଗରେ ଆଉ କ'ଣ ରହିଲା, ଏ ପୋଟଳ ବି ନେଇଛି, ତା ସାଙ୍ଗରେ ଦେଖନ୍ତୁ ଜହ୍ନି ବି ନିଆ ହେଇଛି, ବାଇଗଣ ବି ନିଆ ହେଇଛି। ଆଉ ଏକ୍ସଟ୍ରା ଆପଣମାନେ କହିବେ କ'ଣ କ'ଣ ସବୁ ଆଉ ଏକ୍ସଟ୍ରା ଲାଗିବ, କାରଣ କଖାରୁ ନିଆ ହେଲା ତ ବାଇଗଣ ସବୁ ତ, ଆଉ ତା ସାଙ୍ଗରେ ବି କଞ୍ଚା କଦଳୀ ବି ନେଇଛି। ଦେଖନ୍ତୁ କଞ୍ଚା କଦଳୀ। ତ ଏମିତି ହିଁ ସବୁ ପରିବା ପକେଇଛି। ଆଉ ତା ସାଙ୍ଗରେ ଦେଖନ୍ତୁ, ୟାକୁ ବି ମଧ୍ୟ ତାକୁ ବଏଲ୍ କରିକି ରଖିଦେଇଛି, ପ୍ରେସର୍ ଦେଇ ଦେଇଥିଲି। ତ ଏମିତି ସବୁ ମାଛ ହିଁ ଭଜା ହେଇକିରି ସବୁ ଇଏ ବି ମଧ୍ୟ ଦେଖନ୍ତୁ, ମୁଣ୍ଡ ସବୁ ବାଡ଼ିଆ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମସଲା ବି ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତା ସାଙ୍ଗରେ ଦେଖନ୍ତୁ, ଆଜି ଯେହେତୁ ଏତେ ଦିନ ପରେ ଟମାଟୋ ଆସିଛି, ମନ ଖାଲି ଟକ ଟକ ହେଉଛି ମୋର, ମାନେ ବିନା ଟମାଟୋରେ ମାସେ ହେଲା ରୋଷେଇ କରିଛି। ତ ଏ ଦେଖନ୍ତୁ, ଇଏ ଟମାଟୋ ପିଆଜ ସିଏ ବି ମଧ୍ୟ କଟା ହେଇକି ରଖା ହେଇଛି। ଆଉ ଏପଟେ ମଧ୍ୟ ଗ୍ୟାସ୍ ଗରମ ହେବ, ତ ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆସନ୍ତୁ, ଆଗ ପରିବା ଗୁଡ଼ାକ ସବୁ ଭାଜିଦେବା, କାରଣ ତେଲ ବି ଏଇଠି ଗରମ କରିସାରିଲେଣି। ତ ଚାଲନ୍ତୁ, ଏ ପରିବା ତକ ସବୁ ଭାଜିବା। ଏବେ ତ ସେଠି ମସଲା କଷାକଷି କରିକିରି ତରକାରୀ ପୁରା ରେଡ଼ି ହେଇସାରିଲାଣି ଆଉ ସବୁ ବି ସରିଗଲା କାମ। ଭାତ ବି ତ ଏଇଠି ଦେଖନ୍ତୁ, ଭାତ ବି ହେଇଯାଇଛି। ଆଜି କେବଳ ଭାତକୁ ଘାଣ୍ଟ, ଆଉ ଏକ୍ସଟ୍ରା କିଛି ହେବନି, ତା ସାଙ୍ଗରେ ସାଲାଡ଼। ତ ଏଇଠି ଦେଖନ୍ତୁ, ଇଏ ପୁରା ଫୁଲ୍, ମାନେ ଏତେ ଫୁଲ୍ ହେଇଯାଇଛି କଡ଼େଇଟା ଯେ ମାନେ ମୁଁ ପୁରା ହଇରାଣ, କାରଣ ଯଦି ଫୁଟିଲା ସେ ପୁରା ସବୁ ଗ୍ୟାସ୍ ସାରା ହିଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଘାଣ୍ଟ ତରକାରୀ ପୁରା ରେଡ଼ି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା କଡ଼େଇ ପୁରା ଫୁଲ୍। ମାନେ ଏମିତି ଆମ ସ୍ୱାମୀଙ୍କର ଗୋଟେ ଆଖି ପାଇଛନ୍ତି, ଢିମା ଢିମା ଆଖି। ସେ ଆଖିରେ ଯାହା ବି ଦେଖିବେ ସବୁ ଖାଲି ଅଧିକା, ଯାହା ବି ହେବ ଅଧିକା। କାରଣ ମୁଁ ପରିବା କାଟିବା ବେଳେ ବି ଫ୍ରେଣ୍ଡସ୍, ସିଏ ବି କହିଛନ୍ତି, ନାଇଁ ଏଥିରୁ ଦୁଇଟା ପକେଇ ଦିଅ, ସେଥିରୁ ଦୁଇଟା ପକେଇ ଦିଅ, ଆଉ ଟିକେ ପକେଇ ଦିଅ। ମାନେ ଏମିତି କହି କହିକିରି ଦେଖନ୍ତୁ ପୁରା କଡ଼େଇ ଫୁଲ୍ ହେଇଗଲା। କାରଣ ଆପଣମାନେ ତ ଜାଣିଛନ୍ତି, ଆମେ ଦୁଇ ଜଣ ଲୋକ, ଦୁଇ ଜଣ ଲୋକରେ ଏତେ ଆଣିବା କ'ଣ ଦରକାର, ଏତେ ଖାଇବା କ'ଣ ଦରକାର? କାରଣ ସେଇ ଜିନିଷଟାକୁ ଆମେ ଦୁଇଥର ଖାଇବାକୁ ପଡ଼ିବ, କାରଣ ଏଇନେ ଯାହା ଖାଇବା ଆଉ ଯାହା ବଳିବ ପୁଣି ମାନେ ଡିନରରେ ରୁଟି ସାଙ୍ଗରେ ବି ମଧ୍ୟ ଖାଇବାକୁ ପଡ଼ିବ। ତ ଏମିତି ଆଣିବ କ'ଣ ଦରକାର? ଆଉ ଏମିତି କହିଲେ ବି ସେ ମାନିବେନି। ତାଙ୍କର ତ ସେମିତି ପୁରୁଣା ଅଭ୍ୟାସ ରହିଛି, କାରଣ ତାଙ୍କ ଏମିତି ଗୋଟେ ଆଖି ତାଙ୍କୁ ଭଗବାନ ଦେଇଛନ୍ତି, ଯାହା ହେବ ସବୁ ଅଧିକା ଅଧିକା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, କାରଣ ମୋତେ ଏଠି ପୁରା ଲାଗିଗଲା 2 ଘଣ୍ଟା। କାରଣ 12:30ରୁ ମୁଁ ଏଠି କିଚେନକୁ ଆସିଲି, 12:30ରୁ 2:45 ଏବଭ ବି ହେଇଗଲାଣି, 2:55।
ମାନେ 2:55 ହେଇଗଲାଣି। ଆପଣ ଭାବନ୍ତୁ, ପରିବା କଟାକଟି କରିକିରି ଏଇସବୁ କାମ କରିବା ଭିତରେ ଯେଉଁ ଭଳିଆ କଷ୍ଟ। ତ ଚାଲନ୍ତୁ, ଆଉ ଆଜି କିନ୍ତୁ ୟାକୁ ବି କହିଲି ଯେ ଚାଲ ଖାଇଦେବା। ତ ଇଏ କହିଲେ ନାଇଁ, ଗୁଗୁଲ ସ୍କୁଲରୁ ଆସିଲେ ଏକାଳେ ଖାଇବା, କାରଣ ଏଇଠି ତ 3ଟା ହେଇଗଲାଣି। ଆଉ ଘଣ୍ଟାଟେ ଭିତରେ ଖାଲି ଟିକେ ଯାଉଛି ଏଡ଼ିଟିଂ କରିବି। ଆଉ ଇଏ ବି ମଧ୍ୟ ଫ୍ରେଣ୍ଡସ୍ ବି ମଧ୍ୟ ଶୋଇ ପଡ଼ିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ବାବୁ ପୁରା ଏସି ଲଗେଇକିରି, ଷ୍ଟାଣ୍ଡ ଫ୍ୟାନ୍, ଏସି ଏମିତି ଲାଗିକି ସିଏ ତାଙ୍କର ଶୋଇଛନ୍ତି। ତ ଚାଲନ୍ତୁ, ମୁଁ ଏଡ଼ିଟିଂ କରିଦେଉଛି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଏବେ ଆମେ ଆସିଲୁଣି ହେରି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ସବୁ ବଢ଼ା ହେଇଯାଇଛି, ମାନେ ସବୁ କଡ଼ା କଡ଼ି ଆଣିକିରି ଏଇଠି ଥୋଇଛୁ। ଆଉ ଏଇଠି କାକୁଡ଼ି ସାଲଡ଼ ବି ହେଇଯାଇଛି। ତା ସାଙ୍ଗରେ ଏଇଥିରେ ହିଁ ସବୁ ଗୋଟେ ଥରେ ତରକାରୀ ହିଁ ବଢ଼ିବା। ମୁଁ କହିଲି ଆଜି ଗୋଟେ ତରକାରୀ ବଢ଼ାରେ ପୁରା ଏମିତି ସବୁତକ ଖାଲି ପ୍ଲେଟ୍ ଅଣା ହେଇଛି, ଯାହାକି ଭାତ ଖାଇବା ପାଇଁ। ଆଉ ସବୁ ଏମିତି ଗୋଟେ ପ୍ଲେଟ୍ରେ ବାଢ଼ିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବି ଟାଇମ୍ ବି ଦେଖିପାରୁଥିବେ କେତେଟା ବାଜିଲାଣି। ଦେଖନ୍ତୁ, 4:05 ହେଇଗଲାଣି। ତ ମୁଁ ଦେଖାଉଛି, ତ ଏଇଠି ଦେଖିପାରୁଥିବେ 4:05। ତ 4:05 ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା ରେଡ଼ି। ଆଉ ତରକାରୀ ପୁରା ଆମର ଟିକେ ଥଣ୍ଡା ହେଇ ଆସିଲାଣି। ମାଲୋ, ଥଣ୍ଡା ବି ଏତେ ବି ହେଇନି, କାରଣ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବାମ୍ଫ ବାହାରୁଛି। ଚାଲନ୍ତୁ, ବାଢ଼ିଦେବା ସବୁ ଏକା ସାଙ୍ଗରେ, ଇଏ ଟିକେ ଥଣ୍ଡା ହେଇଯାଉ। ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ପୁରା ଆମର ପ୍ଲେଟ୍ ସଜଡ଼ା ହେଇଗଲାଣି। ତ ଚାଲନ୍ତୁ, ଏ ଛେଚା ବି ଆସିଛି, ଏନେ ଚିଙ୍ଗୁଡ଼ି ଛେଚା ହେବ। ରିଅଲ୍ କରିବି।
ଏଇଟା ପୁରା ହଉଛି ଚୁନ ଚୁନ ହେଇଯାଇଛି। ଏଇଟାକୁ ହଉଛି ଆଉ ଥରେ ଜଏଣ୍ଟ କରିହବ?
ନା, ପେପରଟା ଚିରିଗଲା ପରେ ଆଉ କ'ଣ ଜଏଣ୍ଟ ହେଇପାରିବ? ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 5:30। ଆଉ ଖାଇ ପିଇ ସାରିକି ଗୁଗୁଲର ସବୁ ଏମିତି ପାଠ ବିଷୟରେ ଟିକେ କ'ଣ କ'ଣ ହୋମୱାର୍କ ଲେଖିକି ଆସିଛି ନା କ୍ଲାସ୍ ୱାର୍କ, ତାକୁ ଟିକେ ଚେକ୍ କଲି। ଆଉ ଇଏ ବି ମଧ୍ୟ କ'ଣ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ସନ୍ଧ୍ୟା ଦେଇକି ମାର୍କେଟ ଯିବୁ, କାରଣ ଗୁଗୁଲର ଚୁଟି ମାନେ ଏତେ ବଢ଼ିଗଲାଣି, 15-20 ଦିନ ନା 25 ଦିନ ଖଣ୍ଡେ ହେଇଗଲାଣି ତାର ଚୁଟି କଟା ହେଇନି। ତାକୁ ଯିବା, ଟିକେ ଚୁଟି କାଟି ଦେଇକି ଆଣିବା। ଗୁଗୁଲ ବାବୁଙ୍କର ବହୁତ ଇଚ୍ଛା ଗୋଟେ ନୂଆ ଷ୍ଟାଇଲର ଚୁଟି କାଟିବେ। କେଉଁ ଷ୍ଟାଇଲର ଚୁଟି କାଟିବେ, ସେଇଟା ସେ ସେଲୁନକୁ ଗଲେ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ସନ୍ଧ୍ୟା ଫନ୍ଧ୍ୟା ଟିକେ ଦେଇ ଦେଇକି ଆମେ ବାହାରି ଯିବୁ। ଏବେ ଆମେ ଆସିକି ପାର୍ଲରରେ ପହଞ୍ଚି ଯାଇଛୁ ଆଉ ଗୁଗୁଲ ବାବୁ ଆମର ଚୁଟି କାଟୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁଙ୍କର ହେୟାର କଟ୍ ଚାଲିଛି। ଠିକ୍ ଠାକ୍ ଚୁଟି କଟା ଅଛି ତ? ତ ପସନ୍ଦ ଅନୁସାରେ ଚୁଟି କଟା ହେଉଛି? ହଁ, ହଉ ହଉ, ଠିକ୍ ସେ କଥା ମାନିକିରି ଦେଖା। ହଁ, ପୁରା ସ୍କିନ୍ କଟ୍ ପୁରା କରିଦିଅ। ହଁ, ସେମିତି ଠିକ୍ ଭଲ। ବାସ୍, ପୁରା ଛୋଟ, ପୁରା ସ୍କିନ୍ ଇଏ କରିଦେଲେ ବଢ଼ିଆ ଦେଖାଯିବ। କ'ଣ ହେଉଛି? କୁଣ୍ଡେଇ ହେଉଛି? ହଁ, ହଉ, ସେ ଝାଡ଼ି ଦେଉଛନ୍ତି ତ, ଆଉ ତୋତେ କୁଣ୍ଡେଇ ହେଉଛି କାହିଁକି? ତୁ ଟିକେ ସମ୍ଭାଳିକି ରୁହ। ତ ଫାଇନାଲି ଗୁଗୁଲ ବାବୁଙ୍କର ହେୟାର କଟ୍ ହେଇଗଲା। ଦେଖ କେତେ ସୁନ୍ଦର ଦେଖାଯାଉଛି। ରେଡି, ୱା ୱା ୱା, ପୁରା ଜିରୋ କଟ୍ ଆଉ ନାଇଁ। ବାପା କୁଆଡ଼େ ଗଲେ? ଥମ୍ସ ଅପ୍। ବାପା, ତୁ ହିଁ କହିଥିବୁ ଆଉ ତୁ ତ ଯାହା କହିବୁ ବାପା ସବୁ କରିବେ। ଆଉ ମୁଁ ଏଇଠି ୱେଟ୍ କରିଛି, ବାପାଙ୍କୁ ଡାକ ତମେ।
ବାପାଙ୍କ ଫୋନ୍ ମାଗୁଛନ୍ତି, ବାପାଙ୍କ ନେଟ୍ ନାହିଁ।
ନେଟ୍ ନାହିଁ? ହଁ, ହଉ, ମୁଁ ଯାଇକି ପେମେଣ୍ଟ କରିକି ଆସୁଛି, ତୁ ଥା।
ମତେ ଦିଅ, ମତେ।
ସେ ମାର୍କେଟରୁ ବୁଲାବୁଲି କରିକି ଆସିକି ଏବେ ଫ୍ରେଶ୍ ହେଇଯାଇଛୁ। ଆଉ ଏ ଫ୍ରେଶ୍ ହେଇକି ଗୁଗୁଲ ବାବୁ ବି ମଧ୍ୟ ଗାଧେଇଛନ୍ତି, କାରଣ ଚୁଟି ଯେହେତୁ କାଟିଛନ୍ତି। ଆଉ ଏବେ ଗାଧେଇକିରି ପୁରା ସାମ୍ପୋ ଫାମ୍ପୋ ଲଗେଇକିରି ଆମ ବାବୁ ପୁରା ହିରୋ ହେଇଯାଇଛନ୍ତି। ଟାଇମ୍ ବି ଫ୍ରେଣ୍ଡସ୍ ଦେଖନ୍ତୁ, 8ଟା ହେଇଗଲାଣି। ଗୁଗୁଲ ବାବୁ, ଆସ ଆସ, ଟିକେ ତମ ଫେସ୍ଟା ଟିକେ ଦେଖେଇଦେଲ। ହେଲା ବାପାଲେ, ପୁରା ହିରୋ ଆଜି, ଜିରୋ କଟ୍ ହିରୋ। ତ ତା ସାଙ୍ଗରେ ଦେଖନ୍ତୁ, ଗୁଗୁଲ ବାବୁଙ୍କ ପାଇଁ ଆସିଯାଇଛି କ୍ଷୀର ଆଉ ବୋର୍ନଭିଟା।
ତା ସାଙ୍ଗରେ ଦେଖନ୍ତୁ, ଇଏ ଚିପ୍ସ ଆଉ ହେଉଛି ଛଣା ସେଉ।
ଛଣା ସେଉ।
ସେଟା କ'ଣ?
ଭୁଜିଆ।
ଓ, ଛଣା ଭୁଜିଆ, ଭୁଜିଆ।
ପୁଣି ଛଣା ଭୁଜିଆ।
ହେ।
ଆଳୁ ଭୁଜିଆ।
ହଉ, ତୁ ମୋବାଇଲ ସାଉଣ୍ଡଟା ବନ୍ଦ କରେ।
ମୁଁ ଛଣା ସେଉ ଖାଉନି, ମୁଁ ଆଳୁ ଭୁଜିଆ।
ହଉ, ତୁ ଯା ଖା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆଉ କିଛି କାମ ନାହିଁ, ଏମିତି ବୁଲାବୁଲି କରିକିରି ଆସିଲୁଣି ହେରି। ତ ଚାଲନ୍ତୁ ଆଉ ଯିବା, ପରିବା ଫରିବା କ'ଣ କାଟିବି ବୋଲି ଭାବୁଥିଲି। ଆଉ ଇଏ ବି ମନା କଲେ, କହିଲେ ନାଇଁ, ଯେହେତୁ ଘାଣ୍ଟ ଫାଣ୍ଟ ଅଛି ଏନେ ସେଇଆକୁ ହିଁ ତ ରାତିରେ ଖିଆ ହେବ। ତ ଚାଲନ୍ତୁ ଫ୍ରେଣ୍ଡ।